ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା। ଆଜି ମୋର ଚ୍ୟାନେଲ୍ ମିଶ୍ରା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆପଣଙ୍କୁ କୌଣସି ରେସିପି ଦେଖେଇବିନି, ମୁଁ କିଛି ସୁଟ୍ କରିନି। ମୁଁ ଆଜି ଆସିଛି ଗାଁକୁ ଭୋଟ ଦେବା ପାଇଁ। ଦେଖନ୍ତୁ, ମୁଁ ବାଟରେ ଏବେ ଅଛି ଆଉ କେତେ ସୁନ୍ଦର ପରିବେଶ। ଗାଁକୁ ଗଲା ମାନେ ଆପଣ ମୋତେ ଆଉ ଜମା ଇଚ୍ଛା ହୁଏନି ଆସିବା ପାଇଁ। ଆଉ ଆମର ଦେଖନ୍ତୁ, ଏଇଠି କେତେ ଥଣ୍ଡା ଥଣ୍ଡା ଲାଗୁଛି। ଭୁବନେଶ୍ୱରରେ ପୁରା, ମୁଁ ଭୁବନେଶ୍ୱରରେ ରୁହେ, ଭାରି କିନ୍ତୁ ଗରମ, କିନ୍ତୁ ଗାଁ ପରିବେଶ ପୁରା ଥଣ୍ଡା। ଏଇଟା ଆମର ଗାଁର ଦେଖନ୍ତୁ ମନ୍ଦିର ପଡ଼ିଗଲା। ମନ୍ଦିର ଆମେ ଗୋଟେ ମୁଣ୍ଡିଆ ମାରିକିରି ତାପରେ ସିଧା ମୁଁ ଚାଲିଲି ଘରକୁ। ଆଜି ମୁଁ ଆପଣଙ୍କୁ ଦେଖେଇଦେବି, ଆମ ଘର ହେଉଛି ବ୍ରହ୍ମଗିରି ପାଖରେ ଆମର ଗାଁଟା ଗୋକୁଳପୁରପୁର ବୋଲିକିରି। ଆଉ ମୋର ଏଠି ଘରଟା ବୋଧେ ମୋର ଯିଏ ଲୋକଟି ରହେ, ସେ ବୋଧେ ଭୋଟ ଦେବା ପାଇଁ ଯାଇଛି, ତାଲା ପକାଇ ଦେଇଛି। ମୋ ପାଖେ ଡବଲ୍ ଚାବି ଥିଲା, ମୁଁ ଖୋଲିକିରି ଘରେ ପଶିଲି। ଆଉ ମୁଁ ଟିକେ ସବୁଆଡ଼େ ବାଡ଼ି ବଗିଚା ଟିକେ ବୁଲାବୁଲି କଲି। ଏବେ ଦେଖନ୍ତୁ, ପୁରା କେତେ ସୁନ୍ଦର ଗଛପତ୍ର, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ବି ଟିକେ ଉଠି ଆସିଲାଣି। ଏବେ ବୋଧେ ମାଗା ପଳେଇ ଆସିଲାଣି। ଯେଉଁ ଲୋକଟି ରହେ, ପଇଡ଼ ଫଇଡ଼ କ'ଣ ତୋଳୁ ବୋଧେ ହାଣୁଛି ଆମେ ଖାଇବା ପାଇଁ। ଆଉ ମୁଁ ଏଇଠି ବାସ୍ ପଇଡ଼ ଟିକେ ଗୋଟେ ଗୋଟେ ସେ ହାଣିଲା, ଆମେ ପଇଡ଼ ପିଇକିରି ଗଲୁ ବର୍ତ୍ତମାନ ଭୋଟ ଦେବା ପାଇଁ ବୁଥକୁ। ମୁଁ ଏଠି ବୁଥକୁ ଆସିଛି ଭୋଟ ଦେଇକିରି। ଭୋଟରେ ବହୁତ ଗହଳି ହେଇଥିଲା, କିନ୍ତୁ ଭୋଟ ଆମେ ତ ଦେବା ପାଇଁ ଆସିଛୁ। ତା ଭୋଟ ଦୁଇ ଜଣ ଯାକ ଦେଇକିରି, ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଦେଇକିରି ପୁଣି ଘରକୁ ମୁଁ ରିଟର୍ଣ୍ଣ କଲି। ମୁଁ ଟିକେ ବାଡ଼ି ବଗିଚା ଟିକେ ଭଲ ଲାଗେ ମୋତେ ବୁଲାବୁଲି କରିବା ପାଇଁ। ଟିକେ ବୁଲାବୁଲି କଲି ଦାଣ୍ଡ ପଟ ଇଏ ସେ, କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି। ସେତେବେଳେ ବର୍ଷା ଜୋର ଉଠିଲା, ମୋତେ ବାଡ଼ି ପଟେ ଗଲି। ବାଡ଼ି ପଟକୁ ଯାଇନଥିଲି, ବାଡ଼ିଆଡ଼େ କ'ଣ ଅଛି, କେମିତି କ'ଣ ଗଛପତ୍ର କ'ଣ ହେଲାଣି ଦେଖିବା ପାଇଁ ଗଲାବେଳକୁ ଜୋର ବର୍ଷା ଉଠେଇଲା। ବର୍ଷା ମାନେ ଝିପ୍ ଝିପ୍ ଆରମ୍ଭ ହେଇଗଲା। ତାପରେ ମୁଁ ଆଉ ବେଶୀ ସମୟ ଆଉ ସେଠି ରହିଲିନି, ଆଉ ଘରକୁ ପୁଣି ବାଡ଼ି ପଟୁ ଦାଣ୍ଡ ପଟକୁ ଆସିଲି। ତାପରେ ଆମେ ଏଠି ଦେଖନ୍ତୁ ରିଟର୍ଣ୍ଣ କରୁଛୁ। ବେଶୀ ସମୟ ରହିପାରିଲିନି ଗାଁରେ, ଏବେ ରିଟର୍ଣ୍ଣ କରୁଛି। ଆଉ ମୁଁ ଏଠି ରିଟର୍ଣ୍ଣ କରୁଛି, ମୁଁ ଭୋଟ ଦେଇକି ଏଇଠି ଦେଖନ୍ତୁ, ଭୋଟ ଦେଇକି ଆସିଛି, ରହିଲି କାଲି।